ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ଏକ ବରା ସାଗୁଦାନାରେ। ଏହାକୁ ଆମେ ଦଶହରା ସମୟରେ କିମ୍ବା କୌଣସି ପର୍ବପର୍ବାଣୀ ସମୟରେ ମଧ୍ୟ ବିନା ପିଆଜ ରସୁଣରେ ଖାଇପାରିବା। ସାଗୁଦାନା ବରା ବନାଇବା ପାଇଁ ମୁଁ ଗୋଟେ ଗିନା ଶାଗୁକୁ ଭିଜେଇ 3-4 ଘଣ୍ଟା ରଖି ତାକୁ ଛାଣି ଦେଇଛି। ତାକୁ ଏମିତି ଗୋଟେ ବାଉଲରେ ଆମେ ନେଇଯିବା। ସେଥିରେ ଅଧ କପ୍ ଚାଉଳ ଚୁନା ଦେଉଛି, 3-4 ଚାମଚ ଦହି, ଚପ୍ ଅଦା କିଛି, ଚପ୍ କଞ୍ଚା ଲଙ୍କା, ଚପ୍ ଭୃସଙ୍ଗ ପତ୍ର ଏବଂ କୋରା ନଡ଼ିଆ 2-3 ଚାମଚ ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ମିଶାଇ ବର୍ତ୍ତମାନ ଆମେ ତାକୁ ଚକଟି ଦେବା। ଦେଖନ୍ତୁ, ଚକଟି ଦେଇଛି। ଯଦି ଟିକେ ଶୁଖିଲା ଲାଗେ, ତାହେଲେ ଆମେ ସେଥିରେ 2-3 ଚାମଚ ପାଣି ଦେଇ ଚକଟି ଦେବା। ଆମର ଚକଟାଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ତେଲ କଡ଼େଇ ଗରମ କରି ଆକୁ ବରା ସେପ୍ରେ ଛାଣିବା। ଦେଖନ୍ତୁ, ଚକଟି ଥିବା ଶାଗୁକୁ ମୁଁ ତାକୁ ବରା ସେପ୍ରେ ଏଭଳି ତିଆରି କରିଦେଇଛି। ବର୍ତ୍ତମାନ ଆକୁ ଆମେ ଛାଣିବା। ଛାଣିବା ସମୟରେ ତେଲକୁ ଟିକେ ବେଶୀ ଗରମ କରିଦେବା ଏବଂ ଯେତେବେଳେ ଶାଗୁଟିକୁ ପକାଇବା, ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ବରା ଗୁଡ଼ିକ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ତାକୁ ଧୀରେ ଧୀରେ ଏମିତି ଓଲଟେଇ ଓଲଟେଇ ସିଝେଇବା। ତାପରେ ବ୍ରାଉନ୍ ହେଲେ ତାକୁ କାଢ଼ିଦେବା। ଦେଖନ୍ତୁ, ବରା ଗୁଡ଼ିକ ଆମର ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଆମର ଶାଗୁ ବରା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଟମାଟୋ ସସ୍ ସହିତ କିମ୍ବା କୌଣସି ଚଟଣି ସହିତ ଖାଇପାରିବା। ଏଗୁଡ଼ିକ ବାହାରୁ କ୍ରିସ୍ପି ହୋଇଥାଏ ଏବଂ ଭିତରୁ ବହୁତ ସଫ୍ଟ ହୋଇଥାଏ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।